33ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଏଥିରେ ଏ ବର୍ଷ ମାରାଥନ୍ ରେସ୍ ରଖିଥିଲୁ। ପିଲାମାନେ ବହୁତ ଭଲରେ କଲେ। ନୂଆ ପିଲାମାନଙ୍କ ପାଇଁ ନୂଆ, କିନ୍ତୁ ପିଲାମାନେ ବହୁତ ଉତ୍ସାହର ସହିତ କହିଥିଲେ। ପ୍ରଥମ ଏଥିରେ 5 ଜଣ ପିଲାଙ୍କୁ ଆମେ 3 ଜଣଙ୍କୁ ପ୍ରାଇଜ୍ ଆଉ 2 ଜଣଙ୍କୁ ସାନ୍ତ୍ୱନାମୂଳକ ପ୍ରାଇଜ୍ର ବ୍ୟବସ୍ଥା ରଖିଛୁ। ବଡଚଣା ଥାନା ପାଖରୁ ବଡଚଣା କଲେଜ ପର୍ଯ୍ୟନ୍ତ ମାରାଥନ୍ ରେସ୍ଟା ହେଇଥିଲା। ପିଲାମାନଙ୍କ ପାଇଁ ନୂଆ, କିନ୍ତୁ ବହୁତ ଭଲରେ କଲେ। ମୁଁ ବହୁତ ଖୁସି ସେଥିପାଇଁ। ପିଲାମାନେ ଆମ ପ୍ରାୟ ଏଠିକାର ଗାଁ ଗହଳିର କଲେଜ ଯେହେତୁ ପିଲାମାନେ ସ୍କୁଲରୁ ପାସ୍ କଲେ ଏଇ କଲେଜରେ ହିଁ ପଢ଼ୁଛନ୍ତି। ଏଇଟା ଯେହେତୁ ଗୋଟେ ଓମେନ୍ସ କଲେଜ, ପିଲାମାନେ ଗାର୍ଡ଼ିଆନ୍ ମାନେ ବେଶୀ ପ୍ରିଫର୍ କରୁଛନ୍ତି ଏଠି ପଢ଼ାଇବା ପାଇଁ। ପଢ଼େଇଲାରୁ ପିଲାମାନଙ୍କର ଯାହା ଲୁକାୟିତ ଗୁଣ ଅଛି ଏଠି, ତାକୁ ଆମେ କେମିତି ତାଙ୍କର ପ୍ରସ୍ଫୁଟିତ ହେବ, ଆମେ ସେଥିପାଇଁ ଯଥା ସମ୍ଭବ ଚେଷ୍ଟା କରୁଛୁ। କଲେଜ ତ ଏତେ ଡେଭଲପ୍ ହେଇନଥିଲା, ଯାହା ହଉ ସରକାରଙ୍କର ଯେଉଁ 5T ଯୋଜନାରେ ବହୁତ ଡେଭଲପ୍ କରାହେଇଯାଇଛି କଲେଜର। ତେଣୁ ତାକୁ ଆମେ କାର୍ଯ୍ୟକାରୀ କରୁଛୁ, କେମିତି ପିଲାଙ୍କର ଉନ୍ନତି ହେବ, ପିଲାମାନେ କେମିତି ଖେଳରେ ଅଛି। ପିଲାଙ୍କର ବହୁତ ଲୁକାୟିତ ଗୁଣ ଅଛି ଖେଳ କ୍ରୀଡ଼ା ଉପରେ, ତେଣୁ ସେଗୁଡ଼ା ସବୁ ଏଠି ଓପନ୍ ହେଉଛି।
33ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଏଥିରେ ଆମର ସବୁ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲା ଭାଗ ନେଉଛନ୍ତି। ଆଜି ପ୍ରଥମ ଆମର ଖେଳ ହେଇଥିଲା। ଆଜି ପ୍ରଥମ ଖେଳ ଆରମ୍ଭ ହେଇଥିଲା ମାରାଥନ୍ ରେସ୍ରୁ। ମାରାଥନ୍ ରେସ୍ ଆମର ବଡ଼ଚଣା ପୋଲିସ ଷ୍ଟେସନରୁ ଆରମ୍ଭ କରି ବଡ଼ଚଣା ମହାବିଦ୍ୟାଳୟ ପର୍ଯ୍ୟନ୍ତ ସେଟା କରାଯାଇଥିଲା। ସେଠି ଆମର ତାକୁ ପତାକା ଧରି ବଡ଼ଚଣା IIC Srikanth Kumar ବାରି ତାକୁ ଉଦ୍ଘାଟନ କରିଥିଲେ। ଆଉ ତାପରେ ଆମର 5 ଜଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ 2 ଜଣ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଛି।
ସାର୍, ଇଏ ତ
ନିଶ୍ଚିତ ସେଇଟାକୁ ତ ଆମେ ଆଖି ଆଗରେ ରଖି ଏଟା କରୁଛୁ। ଯେଉଁଭଳି ଭାବରେ ବଣମଲ୍ଲି ବଣରେ ଫୁଟି ମଉଳିଯାଏ, ତା'ର ବାସ୍ନାକୁ କେହି ଗ୍ରହଣ କରିପାରନ୍ତିନି ଏବଂ ତାକୁ ଯିଏ ଜାଣିଛି ସେ ଫୁଲକୁ ସେ ଆଣିପାରେ। ତେଣୁ ଆମେ ଆମ କଲେଜର ସେ ଗ୍ରାମାଞ୍ଚଳର ପିଲାମାନଙ୍କର ଭିତରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ ଆମେ ଅବଲୋକନ କରି ଏବଂ ସେ ପ୍ରତିଭା କିଭଳି ଭାବରେ ଆଗକୁ ଯିବ, ସେଥିପାଇଁ ଆମେ ଆଗଭର ହେଇଛୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।